ଯେନ୍ତା ଇଂରେଜମାନେ ଆସିକରି ଭାରତରେ ଶାସନ କରିଥିଲେ, ହେନ୍ତା କଟକିଆମାନେ ଆସିକରି ପଶ୍ଚିମ ଓଡ଼ିଶାକେ ଶାସନ କରୁଛନ୍। ପଶ୍ଚିମ ଓଡ଼ିଶାର ଯେନ୍ ଅଫିସ୍ ଦେଖବ କଟକିଆ, ପଶ୍ଚିମ ଓଡ଼ିଶାର ଯେନ୍ ଜାଗାକେ ଯିବ, ଚନା ଠେଲାନୁ ମୂଲ କରିକରି ଚାହା ଦୁକାନ ତକ୍ ସବୁଆଡ଼େ କଟକିଆ। ଆର୍ ଆମର୍ ଇନର୍ ଲୋକ୍ ସବୁ ପ୍ରାୟ ଦାଦନ ହିଁ ଯାଉଛନ୍।
ଜୟ କୋଶଲର ନାରା ଲଗାସନ୍?
ନିହାତି, ମୁଇଁ ତ କୋଶଲ ଆନ୍ଦୋଳନକେ ଓପନଲି ଉତରିସି।
ମେ ବି ଆମର ଜାଣବାର ହିସାବରେ 40-45 ହଜାର ଖଣ୍ଡେ ସବସ୍କ୍ରାଇବର ହେଇସାରିଥିଲେନ, ଫଲୋଅର୍ସ ହେଇସାରିଥିଲେନ, ଆଉ ସେଇ ଟାଇମ୍ରେ ଚ୍ୟାନେଲ୍ ଡିଲିଟ୍ ବି ହେଇଯାଇଥିଲା।
ଠିକ୍ ଇଲେକ୍ସନ୍ ସମୟରେ ହିଁ ସେଟା ଡିଲିଟ୍ ହେଲା। ଆଉ ସେ ଟାଇମ୍ରେ ଗୋଟେ ତାର ମାନେ ଚଡ଼କ ପଡ଼ିଯାଇଥିଲା, ମାନେ ଇଲେକ୍ସନ୍ ପାସ୍କେ ଆସୁଛି ଆଉ ଚ୍ୟାନେଲ୍ ଇଆଡ଼େ ଡିଲିଟ୍ ହେଇଗଲା। ଇଲେକ୍ସନ୍ର ମାସେ ଆଗରୁ କି ଦେଢ଼ ମାସ ଆଗରୁ ତାର ମାନେ ମାହୋଲ ଗୋଟେ ଏନ୍ତା ରହିଥାଏ କି ପୁରା ଲୋକ୍ ତାର ମାନେ ଖାଲି ନ୍ୟୁଜ୍କେ ହିଁ ଦେଖୁଥାନ୍, କେନ୍ ଚ୍ୟାନେଲ୍ କାର୍ ବିରୋଧରେ କହୁଛେ, କେନ୍ ଚ୍ୟାନେଲ୍ କାର୍ ଉପରେ କହୁଛେ। ପଲିଟିକାଲର ଟପ୍ ଟପ୍ ଲିଡର୍ ମାନେ, ଯେନ୍ ମାନେ ପୂର୍ବ ଓଡ଼ିଶାରୁ ଆସିକରି ପଶ୍ଚିମ ଓଡ଼ିଶାରେ ରାଜନୀତି କରବାର୍କେ ବସଲେ, ତାଙ୍କର ପର୍ଦ୍ଦାଫାଶ କରି ବସଲେ। ଅଟୋମେଟିକ୍ ସେମାନେ କେତେଟା ଫୋନ୍ ଫାନ୍ ବି ଆସିଥିଲା, ଫୋନ୍ ଫାନ୍କେ ଆଭଏଡ଼ କରାଗଲା। ଆଭଏଡ଼ କଲା ପରେ ତାପରେ
ଫୋନ୍ଟା କାଁ ବୋଲି ଆସୁଥିଲା?
ଫୋନ୍ଟା ଏଟା ବୋଲି, ତୁମେ ଆମର ନେତାର ଏଗେନ୍ଷ୍ଟରେ କାଁ କରି ଛାଡ଼ୁଛ, ଏଇଟା କାଁ କରି କରୁଛ, ଏଇସବୁ ଜିନିଷ ବନ୍ଦ କର, ଭିଡ଼ିଓ ଡିଲିଟ୍ ମାର, ଆସ ବସମା କଥା ହେମା, ଏସବୁ ଜିନିଷର ଆସୁଥାଏ।
ମାନେ କାଣା ସେମାନେ ଏଥିର କଥାବାର୍ତ୍ତା ହଉଥିଲେ?
ହେଇଥିବା ବି। ଅଫିସର ଠିକାନା କାହାରି ପାଖେ ନଥି। ମୁଇଁ କିଏ ଆଜି ଭଲ୍ କରି ନାଇଁ ଜାଣିଥି, ମୋର୍ ଫେସ୍ ବି ତାର୍ ମାନେ ବହୁତ କମ୍ ଥାଏ।
ତ ସୋସିଆଲ ମିଡ଼ିଆରେ ନ୍ୟୁଜ୍ କଣ୍ଟେଣ୍ଟ ଡାଲବାଟାକେ ନେଇକରି ବହୁତ ଲୋକ ଅବଜେକ୍ସନ୍ କରୁଛନ୍। କେନ୍ତା ସେ ନ୍ୟୁଜ୍ ଫିଲ୍ଡକେ ଯେନ୍ ଆସିଲେ, ଏଥିରେ ବହୁତ କିଛି ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ିଥିବା।
ମାନେ ଯେନ୍ ମାନେ ଟିଭି ଚ୍ୟାନେଲ୍ରେ କାମ କରି ଆସିଛନ୍, ତାଙ୍କର୍ ନାଁ ହେଇଯାଇଛେ, ସେମାନେ ଭାବୁଛନ୍ ଆମେ ସର୍ବେ ସର୍ବା ଆଉ ମାନେ ନ୍ୟୁଜ୍ ଆମର୍ ଲାଗି ହିଁ ଏକା ବୋଇଲେ ଆମେ ନ୍ୟୁଜ୍ ଆଉ ଏନ୍ତା ତାର୍ ମାନେ ରହିଯାଇଛେ। ଇହାଦେ ଜମାନା ଏନ୍ତା ହେଇଯାଇଛେ, ସୋସିଆଲ ମିଡ଼ିଆ ଏନ୍ତା ହେଇଛେ କି କାହାରି ମୁହଁକେ କିଏ ଛାପକି ନାଇଁ ପାରନ୍। ମେନଲି ସମ୍ବଲପୁରରେ ଯେତେବେଲେ କଟକିଆ ଦୁଇଟା ଆସିକରି ବସିନେଲେ ରାଜନୀତି କରବାର୍ ଲାଗି, ବାଧିଲା, ବହୁତ ବାଧିଦେଲା। କାହିଁକି ବୋଇଲେ ପଶ୍ଚିମ ଓଡ଼ିଶାରେ ଆଉ ସେଟା ହଉଛି ପଶ୍ଚିମ ଓଡ଼ିଶାର ହାର୍ଟ ଯେନ୍ଟା କହୁଛୁ ସମ୍ବଲପୁର, ସେ ଜାଗାରେ ଦୁଇ ଲୋକ କଟକିଆ ଆସିକରି ଶାସନ କରବାକେ ଚେଷ୍ଟା କରିବେ। ମେନଲି ବବି ଦାସର ପିଲାମାନେ ହିଁ ତାକେ ଟାର୍ଗେଟ୍ କରିଥିଲେ।
ବବି ଦାସ ଆଜ୍ଞାଙ୍କ ତାଙ୍କର ପିଲାମାନେ ହିଁ ଟାର୍ଗେଟ୍ କରିଥିଲେ, ମାନେ ବିଜେଡ଼ି।
ଆଉ ମୁଇଁ ଏଇଟା ବି ଖବର ପାଇଥିଲି କି ବିଜେଡ଼ିର IT cell ତାର ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଇଣ୍ଡିଆ ବାହାରୁ ଆସିକରି ଭୁବନେଶ୍ୱରରେ ବସିଥିଲେ। ତାର ମାନେ ତାକର ପାଖେ ସୋସିଆଲ ମିଡ଼ିଆ ହିଁ ଥିଲା। ସେମାନେ ଯେନ୍ତା କରୁଥିଲେ, ଯାଣା ଚାହୁଁଥିଲେ ସେନ୍ତା କରୁଥିଲେ ସୋସିଆଲ ମିଡ଼ିଆକେ। ତାକର ପାଖେ ଏନ୍ତା ବି ପାୱାର ଥିଲା କି ସେମାନେ ଯଦି ଇ ଚ୍ୟାନେଲ୍ର ଭିଡ଼ିଓକେ ଭ୍ୟୁ କରି ନାଇଁ ଦଉଁ ବୋଲି ଚାହିଁବେ, ସେଟାକେ ଡାଉନ୍ ବି କରିପାରୁଥିଲେ।
ଦହନା ଟିଭି ନାଁର ଟିକେ ଇତିହାସ ଟିକେ ଜାଣବାର୍ ଲାଗି ଚାହ୍ମା। ଦହନା ଯେନ୍ଟାକି ଆମେ ମାଙ୍କର ଆଗାଡ଼େ ଦହନା ଲଗାସୁଁ, ଦହନା ପତର ଯେନ୍ଟା ଆମେ କହେସୁଁ।
ବହୁତଟେ ନାଁ ମୁଇଁ ବାଛିଥିଲି। କୋଶଲ ନାଁକେ ନେଇକରି ଆକ୍ଚୁଆଲି ଚଏସ୍ କରାହେଇଥିଲା କି କୋଶଲ ନାଁ ଦେମା, ଠିକ୍ ହେ, କାଲ୍ ତୁଇ କିଛି ଭୁଲ କରବୁ, କାଲ୍ ତୁଇ କିଛି ଭୁଲ କରବୁ, ତୋର୍ ଚ୍ୟାନେଲ୍କେ କିଏ ଗୋଟେ ହୁଡ଼ବା। ତୋର୍ ଚ୍ୟାନେଲ୍ କିଏ ଗୋଟେ ହୁଡ଼ବା, ସେଟା ଆମର୍ କୋଶଲ ମୁଭମେଣ୍ଟକେ ହୁଡ଼ବା, କୋଶଲ ନାଁକେ ହୁଡ଼ବା, ପୁରା କୋଶଲକେ ସେଟା ହୁଡ଼ବା।
ଭଲ କାମ କରୁଛନ୍ ନାଇଁ କରବା, ଆପଣଙ୍କର ମତାମତ କାଣା ଅଛି ମୋର୍ ସମୟକେ ନେଇକରି?
ଦେଖୁନ୍, କଥାରେ ଅଛି, ହାତୀ ଯେତେବେଲେ ଚାଲୁଥିସି କୁକୁର ଭୁକସନ୍।
ଜୁହାର, କଥା ହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଥା ହେମା କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ଅନେକ ପ୍ରତିଭାମାନଙ୍କର ସାଙ୍ଗେ ଭେଟ କରାଉଛୁଁ। ଆଉ ଆଜି ଆମର ସାଙ୍ଗେ ଜଣେ ଏନ୍ତା ବ୍ୟକ୍ତି ବିଶେଷ ରହିଛନ୍, ଯିଏକି ତାଙ୍କର ଲାଇଫ୍ରେ ବହୁତ ହି ବଢ଼ିଆ କାମ କରିକରି ଦେଖେଇଛନ୍ ଇ ଆମର ଅଞ୍ଚଳ ଲାଗି। ଯେନ୍ତାକି ଆମେ ସମସ୍ତେ କୋଶଲ ଲାଗି ମାର ବାସସୁଁ, କୋଶଲ ଆମର ବ୍ଲଡ଼ରେ ବସିଛି। ଆଉ ସେହି କୋଶଲକେ ନେଇକରି ସେହି ଭାଷାର କେନ୍ତା ହିସାବେ ପ୍ରଚାର ପ୍ରସାର ହେଇପାରବା, ତାହାକେ ମାନେ ଆକାଡ଼େ ରଖିକରି ସେ କାମ କଲେ। ଆଉ ଏନ୍ତା ହିସାବେ କାମ କଲେ ଯେ ଲୋକମାନେ ଈର୍ଷା ତକ୍ ହେଇଗଲେ। ସେଇ ଲୋକମାନେ ଈର୍ଷା ହେଇକରି ତାଙ୍କୁ ତଲେ କେନ୍ତା ହିସାବେ ଚପା ଯିବା, ସେହି କଥା ବି ବିଚାର କଲେ। ସିଏ ଅଲଗା କେହି ନୁହେଁ, ସେଆନ୍ ଆପଣମାନେ ସମସ୍ତେ ଜାଣିଛନ୍, ଲୋକମାନଙ୍କର ସେବା କରୁଛନ୍ ସିଏ। ସିଏ ହେଉଛି ଦହନା ଟିଭି। ଆଉ ଆଜି ଆମର ସାଙ୍ଗେ ଅଛନ୍ ଦହନା ଟିଭିର ଫାଉଣ୍ଡର ରାହୁଲ ଆଜ୍ଞା। ଆପଣଙ୍କୁ ସ୍ୱାଗତ କଥା ହେମା କାର୍ଯ୍ୟକ୍ରମରେ। ପହଲା ତ କେନ୍ତା ଅଛନ୍?
ବଢ଼ିଆ।
ଇହାଦେ ଠିକ୍ଠାକ୍ ଅଛନ୍?
ଚାଲିଛି।
ଆଚ୍ଛା, ଆମେ ଦେଖୁଛୁଁ ଇହାଦେ ସମ୍ବଲପୁରୀ ଲାଇନ୍ରେ ବହୁତ ସାରା ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ମାନେ ଇହାଦେ ଆସି ବସଲାନ, ଅନେକ ଭାଇମାନେ ଆସୁଛନ୍ ଇ ଫିଲ୍ଡକେ କାମ କରବାର୍ ଲାଗି। ଇ ଫିଲ୍ଡକେ ଯେନ୍ ଚୁଜ୍ କଲେ, ଇ ଫିଲ୍ଡକେ ଆସବାଟା ପହଲା, ଆଉ ଆମେ ଯେନ୍ ଦେଖୁଛୁଁ, ଆମର୍ ଚ୍ୟାନେଲ୍ ହେବାର ଆଗରୁ ବି ଆପଣଙ୍କର ଚ୍ୟାନେଲ୍ଟା ଚାଲିଥିଲା, କିନ୍ତୁ କିଛି ଲୋକଙ୍କର ଈର୍ଷା ଯେନ୍ଟାକି ହେଇଥିଲା, ଯେନ୍ଥିଲାଗି ବୋଲିକି ଆପଣଙ୍କୁ ମାନେ ଗୋଡ଼ ଘିଚି ଦେଇଥିଲେ ପୁରା, ସେ ବିଷୟରେ ତ ଜାଣମା। କିନ୍ତୁ ଇ ଯେନ୍ ପହଲା କରି ମୂଲ କରିଥିଲେ, ଇ ତାର ମୂଳ ବିଷୟରେ କହିବେ, ତାର ଆଗରୁ ନିଜର ପରିଚୟ ଦେଇକରି।
ସମସ୍ତଙ୍କୁ ଜୁହାର। ମୋର୍ ନାଁ ରାହୁଲ କୁମାର ବାରିକ। ମୁଇଁ ପହଲା ଆମର୍ ଅଞ୍ଚଳର ଭାଷା ସଂସ୍କୃତି ଯେନ୍ଟା ଅଛି, ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ କହୁଥିବାର ଭାଷା ସମ୍ବଲପୁରୀ କୋଶଲି ଭାଷାକେ ପ୍ରଚାର ପ୍ରସାର କରବାର୍ ଲାଗି ଆମେ ପହଲା ଖୋଲୁ ଦହନା ଟିଭି।
ଦେଖଲୁ, ଲୋକମାନେ ଯେତେବେଲେ ନ୍ୟୁଜ୍ ଦେଖୁଛନ୍ କି କିଛି ବି କାର୍ଯ୍ୟକ୍ରମ ଦେଖୁଛନ୍, ଅଲଗା ଭାଷା ଥି ଦେଖୁଛନ୍, ଯେନ୍ଥିର୍ ଲାଗି ଆମର୍ ଛୁଆମାନେ, ଆମର୍ ଅଞ୍ଚଳର ଛୁଆମାନେ ସମ୍ବଲପୁରୀ ଭାଷାକେ ବହୁତ କମ୍ ହିସାବେ ଜାନୁଥିଲେ, ଅଲଗା ଭାଷା ବେଶୀ କହୁଥିଲେ। ବୋଇଲେ ଯେତେବେଲେ ଏସବୁ ଜିନିଷ୍କେ ମୁଇଁ ଦେଖିଲି, ତ ଭାବଲି କି କାଁ କରି ଆମର୍ ଭାଷାରେ ଇ ଜିନିଷ୍ ନାଇଁ ହେଇପାରବାର୍? ଯେତେବେଲେ ଅଲଗା ଭାଷାର ଲୋକ୍ ଛୁଆମାନେ ଦେଖୁଛନ୍ କି ଯେତେବେଲେ କିଛି ବି ଜିନିଷ୍ ଦେଖୁନ୍, ନ୍ୟୁଜ୍ ହଉ କି କିଛି ବି ଶୋ ଏଣ୍ଟରଟେନମେଣ୍ଟ ଦେଖୁନ୍, ସେ ସବୁ ଜିନିଷ୍କେ ଦେଖୁଛନ୍, ତାକର୍ ମାଇଣ୍ଡରେ ସେ ଭାଷା ସେଭ୍ ହେଇଯାଉଛି। ଏନ୍ତା କିନି ଛୁଆମାନେ ଘରେ କଥା ହେଲା ବେଲେ ବି ସମ୍ବଲପୁରୀ ଭାଷାକେ ଛାଡ଼ିକରି ଓଡ଼ିଆ ଭାଷାରେ ବେଶୀ ପ୍ରୟୋଗ କରୁଥିଲେ। ତ ସେଟାକେ ଦେଖିକରି ମୁଇଁ ଗୋଟେ ମାଇଣ୍ଡ ସେଟ୍ କଲି ଆଉ ସମ୍ବଲପୁରୀ ଭାଷାରେ କରାଯାଉ ବୋଲିକରି ବିଚାର କରାଗଲା। ବିଚାର କଲୁ ଏନ୍ତି କରି, ଆଉ ବି ସାଙ୍ଗମାନେ ଥିଲେ, ଏନ୍ତି କରି ଷ୍ଟାର୍ଟ କଲୁ 2021ରେ। 2021ରେ ମା ସମଲେଇ ମନ୍ଦିରନୁ ମୁଡ଼ିଆ ମାରିକରି ପହଲା ଥର ମୂଲ କଲୁ, ଦହନା ଟିଭିର ଉଦ୍ଘାଟନ ହେଲା। ଚାଲିଲା, ଠିକ୍ ଠାକ୍ ଚାଲିଲା, ଲୋକଙ୍କର ରେସ୍ପନ୍ସ ବି ବଢ଼ିଆ ଆସିଲା। ଠିକ୍ ଚାଲୁଥିଲା ହେନ୍ତି। ତାପରେ ଯେତେବେଲେ ଭାଷାରୁ ଟିକେ ସାଇଡ଼୍ ହେଇକରି ଯେତେବେଲେ ପଲିଟିକାଲ ମାନେ ଦୁର୍ନୀତିକେ ଆସି ବସଲୁ, ତାର୍ ମାନେ ଲୋକଙ୍କର ପର୍ଦ୍ଦାଫାଶ ହେଇ ବସଲା, ସମସ୍ୟା ଦେଖାଲୁ, ସମସ୍ୟା ପରେ ପଲିଟିକାଲ ଲାଇନ୍କେ ଆସିଲୁ। ପଲିଟିକାଲ ଲାଇନ୍କେ ଆସିଲା ପରେ ଆପେ ଆପେ ତାର୍ ମାନେ ଟିକେ ଟିକେ କରି ବେଶୀ ବଢ଼ିଗଲା।
ମାନେ ଯଦି ଆମେ ଦେଖବାର୍ ଲାଗି ଚାହେମା ବୋଇଲେ ଏଇ ଯେନ୍ ଦହନା ଟିଭିଟା ମୂଲ ହେଇଥିଲା ଭାଷାର ପ୍ରଚାର ଲାଗି।
ଭାଷା ପ୍ରଚାର।
କିନ୍ତୁ ପରେ ଯେତେବେଲେ ମାନେ କନଭର୍ଟ ହେଇଯାଇଛି ନ୍ୟୁଜ୍ ଫିଲ୍ଡକେ, ଇହାଦେ ଯେନ୍ତାକି ଆପଣମାନେ ସମସ୍ତେ ଦେଖିବେ ବୋଇଲେ ଦହନା ଟିଭିଟା କାଣା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ଟେ, ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବୋଲିକରି କହୁଛୁଁ, କିନ୍ତୁ ସେଟା ମୂଲ ହେଇଥିଲା ଭାଷାର ପ୍ରଚାର।
ଭାଷାର ପ୍ରଚାର ଲାଗି। ତାପରେ ଲୋକଙ୍କର ଚାହିଦା ଏନ୍ତା ରହି ବସଲା, ଲୋକ ଅଟୋମେଟିକ୍ ଏଇଟା ଗୋଟେ ଏନ୍ତା ହେଇଛେ, ଟିକେ ଆସିକି ଦେଖେଇ ନେବ ଏଇଟା, ତ ସେତିକି ଆସବାର୍କେ ପଡ଼େ। ଆଉ ସେଟା ଯାଇକରି କଲା ବେଳକେ ଅଟୋମେଟିକ୍ ଚେଞ୍ଜ ହେଇକରି କନଭର୍ଟ ହେଇକରି ନ୍ୟୁଜ୍ ଚ୍ୟାନେଲ୍କେ ପଲେଇ ଆସିଲା।
ଆଚ୍ଛା, ସୋସିଆଲ ମିଡ଼ିଆରେ ଯେନ୍ତାକି ଆମେ କହମା ବୋଇଲେ ସେଟା ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଯେକୌଣସି ମାଧ୍ୟମରେ ଆମେ ଯେନ୍ ମାନେ ନିଜର ଚ୍ୟାନେଲ୍କେ ରିପ୍ରେଜେଣ୍ଟ କରୁଛୁଁ ଆଉ ଗୋଟେ କଣ୍ଟେଣ୍ଟଟେ ଦଉଛୁଁ, ଇ ଆଇଡ଼ିଆଟା କେନୁ ଆସିଥିଲା ଆପଣଙ୍କର ମନ ଭିତରେ? ପହଲା ତ ଯଦି ଦେଖମା ବୋଇଲେ ୟୁଟ୍ୟୁବ୍ରେ ସମସ୍ତେ ଭିଡ଼ିଓ କରୁଛନ୍, କିନ୍ତୁ ଫିର୍ ବି ଇ ଜିନିଷଟା କେନ୍ତା ଭାବଲେ କି ଆମେ ୟୁଟ୍ୟୁବ୍ରେ ଆସିକରି କରିପାରମା ଆର୍ ଦେଖେଇ ପାରମା ଲୋକଙ୍କୁ?
ସେଟା ଗୋଟେ ମାଇଣ୍ଡରେ ଏନ୍ତା ଆସ୍ଲା କି କେନ୍ତା କରି ଗଲେ ଆମର୍ ଅପଡ଼େଟ୍ ମାନେ ଲୋକ୍ ପାଇପାରବେ। ଆମର୍ ପାଖେ ତ ସମ୍ବଲପୁରୀ ପେପର୍ ନାଇଁନ କି ଟିଭି ଚ୍ୟାନେଲ୍ ନାଇଁନ, ଇଟା ହିଁ ଗୋଟେ ୟୁଟ୍ୟୁବ୍ ହିଁ ଗୋଟେ ମାଧ୍ୟମ ଯେ ଲୋକ୍ ଟିକେ ଟିକେ କରି ଦେଖୁଛନ୍, ଲୋକ୍ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ଗୀତ୍ ଦେଖୁଛନ୍, କମେଡ଼ି ଦେଖୁଛନ୍, ନ୍ୟୁଜ୍ ବି ଦେଖବେ। ଏଇଟା ଗୋଟେ ମାଇଣ୍ଡରେ ଆସିଲା ଆଉ ନ୍ୟୁଜ୍ ଷ୍ଟାର୍ଟ ହେଲା ୟୁଟ୍ୟୁବ୍ରେ।
ଆପଣ ଏଇଟା କେନ୍ ସମୟରୁ ଷ୍ଟାର୍ଟ କରିଥିଲେ? ଆପଣଙ୍କ ଲାଇଫ୍ ଫେଜ୍ଟା କାଣା ରହିଥିଲା ସେଟା?
ସେ ଟାଇମ୍ରେ ମୁଇଁ ଜବ୍ କରୁଥିଲି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ ଚାଲିଥିଲା ଆଉ ମୁଇଁ ସେନୁ ଜବ୍ କରି କରି ବି ଏଟାକେ ହ୍ୟାଣ୍ଡେଲ୍ କରୁଥିଲି।
ଆଚ୍ଛା, ମାନେ ଜବ୍ଟେ ଚାଲିଥିଲା ଆଉ ତାର ସାଙ୍ଗେ ହିଁ ଏଟାକେ ମ୍ୟାନେଜ୍ କରାଗଲା।
ଚାଲିଥିଲା।
ନ୍ୟୁଜ୍ ଫିଲ୍ଡରେ, ସମ୍ବଲପୁରୀ ନ୍ୟୁଜ୍ ଫିଲ୍ଡରେ ମାନେ ଧୀରେ ଧୀରେ କରି ଆଗକେ ବଢ଼ତେ ଚାଲିଥିଲେ। ଏଇ ଯେନ୍ ଆଗକେ ବଢ଼ବାଟା କେତେ କାଣା ହେଇଥିଲା ଆର୍ ଆପଣଙ୍କର ଯେନ୍ ଗୋଟେ ଲାଇଫ୍ଟେ ଆସିଲା ପରେ ଷ୍ଟପ୍ ହେଇଯିବାଟା, ସେଟା କେନ୍ ମାହୋଲରେ ଏଇ ସବୁ ଜିନିଷ ମାନେ ହେଇଥିଲା, ତାର ବିଷୟରେ ଟିକେ ଜାଣବାର୍ ଲାଗି ଚାହ୍ମା ଆମେ।
ସେଟା ମୁଇଁ ଯେତେବେଳେ ଜବ୍ ମୋର୍ ଛାଡ଼ଲି ଆଉ ପୁରା ପ୍ରପରଲି ଇ ଲାଇନ୍କେ ଆସିଲି, ଜବ୍ ଛାଡ଼ିକରି ପ୍ରପରଲି ଇ ଲାଇନ୍ରେ ଆସିକରି କାମ ହେଲା, ବଢ଼ିଆ କାମ ଚାଲିଥିଲା। ଅଫିସ୍ ପାତି ଖୋଲା ହେଲା ଝାରସୁଗୁଡ଼ାରେ, ଏମିତି କରି ଚାଲିଲା। ଯେତେବେଳେ ପଲିଟିକାଲ ବେଶୀ ଇଲେକ୍ସନ୍ ଟାଇମ୍ରେ ହିଁ, ଇଲେକ୍ସନ୍ର ମାସେ ଆଗରୁ କି ଦେଢ଼ ମାସ ଆଗରୁ ତାର୍ ମାନେ ମାହୋଲ ଗୋଟେ ଏନ୍ତା ରହିଥାଏ କି ପୁରା ଲୋକ୍ ତାର୍ ମାନେ ଖାଲି ନ୍ୟୁଜ୍କେ ହିଁ ଦେଖୁଥାନ୍, କେନ୍ ଚ୍ୟାନେଲ୍ କାର୍ ବିରୋଧରେ କହୁଛେ, କେନ୍ ଚ୍ୟାନେଲ୍ କାର୍ ଉପରେ କହୁଛେ। ଆଉ ମୁଇଁ ଷ୍ଟାର୍ଟ କଲୁ ପଲିଟିକାଲର ଟପ୍ ଟପ୍ ଲିଡ଼ର୍ ମାନେ, ଯେନ୍ ମାନେ ପୂର୍ବ ଓଡ଼ିଶାରୁ ଆସିକରି ପଶ୍ଚିମ ଓଡ଼ିଶାରେ ରାଜନୀତି କରବାର୍କେ ବସଲେ, ତାଙ୍କର୍ ପର୍ଦ୍ଦାଫାଶ କରି ବସଲୁ। ସେତେବେଳେ ଯେତେବେଳେ ହେଇ ବସଲା ଏସବୁ ଜିନିଷ୍, ତାର୍ପରେ ଅଟୋମେଟିକ୍ ସେମାନେ କେତେଟା ଫୋନ୍ ଫାନ୍ ବି ଆସିଥିଲା, ଫୋନ୍ ଫାନ୍କେ ଆଭଏଡ଼ କରାଗଲା। ଆଭଏଡ଼ କଲା ପରେ ତାପରେ
ଫୋନ୍ଟା କାଁ ବୋଲି ଆସୁଥିଲା?
ଫୋନ୍ଟା ଏଟା ବୋଲି ତୁମେ ଆମର ନେତାର ଏଗେନ୍ଷ୍ଟରେ କାଁ କରି ଛାଡ଼ୁଛ, ଏଇଟା କାଁ କରି କରୁଛ, ଏଇସବୁ ଜିନିଷ୍ ବନ୍ଦ କର, ଭିଡ଼ିଓ ଡିଲିଟ୍ ମାର, ଆସ ବସ୍ମା କଥା ହେମା, ଏସବୁ ଜିନିଷ୍ର ଆସୁଥାଏ।
ମାନେ କାଣା ସେମାନେ ଏଥିର କଥାବାର୍ତ୍ତା ହଉଥିଲେ?
ହେଇଥିବା ବି, ବାକି ଆଭଏଡ଼ କରାଗଲା। ମୁଇଁ ବହୁତ ଫୋନ୍ ଆଭଏଡ଼ କଲି। କାଁ କରି ବୋଇଲେ ହେ ଟାଇମ୍ରେ କାହାକେ ଭରସା କରିନି ହୁଏ, କିଏ କେତେବେଲେ କର୍ବା, କିଏ ଡାକବା, କେନ୍ଥିର୍ ଲାଗି କାଣା ବି ହେଇଯିବା। ଯେହେତୁ ଆମେ ଛୋଟ୍ ଲୋକ୍, ଆମେ ହେତ୍କି ବି ତାର୍ ମାନେ ବଡ଼୍ ନାଇଁ କି ସେମାନେ ଆସିକି ଆମର୍ ପ୍ରେସର୍ ରହିବେ କି ଆମକୁ ହେତ୍କି ଭାବ ଦେବେ, ଜାନିଛୁ, ସେଥିର୍ଲାଗି ଦବାବାର୍କେ ଚେଷ୍ଟା କରବେ। କେନି ଆଡ଼ୁ ନାଇଁ ହେଇପାର୍ଲା ବୋଲେ ଆଉ ସେ ଟାଇମ୍ରେ ମୋର୍ ଅଫିସ୍ର ଠିକାନା କାହାରି ପାଖେ ନାଇଁ ଥାଇ, ମୁଇଁ କିଏ ଯେ ଭଲ୍ କରି ନାଇଁ ଜାନିଥାଇ, ମୋର୍ ଫେସ୍ ବି ତାର୍ ମାନେ ବହୁତ କମ୍ ଥାଏ, ଲୋକ୍ କନଫ୍ୟୁଜ୍ ରହିଯାନ୍ କିଏ କାଣା ବୋଲିକରି, ବହୁତ କମ୍ ଲୋକ୍ ଜାନିଥାନ୍ ସେ ଟାଇମ୍ରେ।
ମାନେ ଚ୍ୟାନେଲ୍ଟା ମୂଲ ହେଲା, ଚ୍ୟାନେଲ୍ ମୂଲ ହେଇକରି ଆଗକେ ବଢ଼ତେ ଚାଲିଥିଲା। ମେ ବି ଆମର ଜାଣବାର ହିସାବରେ 40-45 ହଜାର ଖଣ୍ଡେ ସବସ୍କ୍ରାଇବର ହେଇସାରିଥିଲେନ, ଫଲୋଅର୍ସ ହେଇସାରିଥିଲେନ, ଆଉ ସେହି ଟାଇମ୍ରେ ଚ୍ୟାନେଲ୍ ଡିଲିଟ୍ ବି ହେଇଯାଇଥିଲା।
ହଁ, ହାରାହାରି 40 ପାଖାପାଖି ଥିଲେ ସବସ୍କ୍ରାଇବର, ଆଉ ସେଟା ଡିଲିଟ୍ ହେଲା। ଠିକ୍ ଇଲେକ୍ସନ୍ ସମୟରେ ହିଁ ସେଟା ଡିଲିଟ୍ ହେଲା। ଆଉ ସେ ଟାଇମ୍ରେ ଗୋଟେ ତାର ମାନେ ଚଡ଼କ ପଡ଼ିଯାଇଥିଲା, ମାନେ ଇଲେକ୍ସନ୍ ପାସ୍କେ ଆସୁଛି ଆଉ ଚ୍ୟାନେଲ୍ ଇଆଡ଼େ ଡିଲିଟ୍ ହେଇଗଲା। ପିଲାମାନେ କାମ କରୁଥିଲେ, ମୁଇଁ ଭୁବନେଶ୍ୱରରେ ଥିଲି ସେଟା। ଆଉ ହଠାତ୍ ଫୋନ୍ ଆସିଲା କି ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ବୋଲିକରି। ମାନେ ଭୁବନେଶ୍ୱରରେ ଆମେ ଗୋଟେ କାମ ଲାଗିଥିଲି, ସେନୁ ପୁରା ମୁଡ଼୍ କାମ ନାଇଁ କଲା। ବହୁତ ଟ୍ରାଏ କଲୁ, IT cell ଯେତିକି ବି ଅଛନ୍ ମୋର୍ ଚିହ୍ନା ଜନା ସମସ୍ତଙ୍କୁ ପଚରା ଉଚରା କରି, ଫୋନ୍ ଫାନ୍ କରିକରି ତାର୍ ଏଇଟା କଲା। ତାର୍ପରେ ସାଇବର ଥାନାରେ କେସ୍ ବି ଦିଆହେଲା। ସାଇବର ଥାନା ବାଲେ ବୋଇଲେ ନାଇଁ, ଚ୍ୟାନେଲ୍ ନାଁରେ, ଇ ନାଁରେ ଚ୍ୟାନେଲ୍ ହିଁ ନାଇଁନ ବୋଇଲେ। ଚ୍ୟାନେଲ୍ ହିଁ ୟୁଟ୍ୟୁବ୍ରେ ନଥି, ୟୁଟ୍ୟୁବ୍ କହୁଛେ ଇ ନାଁରେ ଚ୍ୟାନେଲ୍ ହିଁ ନାଇଁନ, ଆଉ ତୁମେ କେନ୍ତା କହୁଛ ବୋଲିକରି। ତାପରେ ତାକୁ ହ୍ୟାଣ୍ଡେଲ୍ ଦିଆହେଲା, ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ଟା, ସେଟା ବି ସେନ ଡିଫଲ୍ଟ ବତାଲା, ଚ୍ୟାନେଲ୍ ହିଁ ନାଇଁନ ବୋଲି କହେଲା। ଲାଷ୍ଟକେ ଆଉ କିଛି ଅପସନ୍ ନାଇଁ ହେଲା, ଫେର୍ ନୂଆ ଚ୍ୟାନେଲ୍ ଖୋଲବାର୍କେ ପଡ଼ଲା।
ନୂଆ ଚ୍ୟାନେଲ୍ ଖୋଲବାରଟା, ମାନେ ନୂଆ ଚ୍ୟାନେଲ୍ ଖୋଲିକରି ପହଲା ତ ଏତେ ଦିନ ମାନେ ଷ୍ଟ୍ରଗଲ୍ କଲି, ଆଉ ତାପରେ ଫେର୍ ଗୋଟେ ନୂଆ ଚ୍ୟାନେଲ୍ଟେ ଖୋଲବାଟା କାଣା ଥିଲା ମାହୋଲ?
ସେଟା ଏନ୍ତା ଥିଲା କିନି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଥାଇପାରେ, କିନ୍ତୁ ରିପୋର୍ଟର କୁହାଯାଇପାରେ ସବୁଆଡ଼େ ଥିଲେ। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ରହିଯାଇଥିଲେ। ସମସ୍ତେ ଫୋନ୍ କରନ୍, କେନ୍ତା କର୍ମା, କାଣା କର୍ମା, ସମସ୍ତଙ୍କର ମୁଣ୍ଡେ ଗୋଟେ ଟେନସନ୍ ରହିଯାଇଥାଏ। ତ ସମସ୍ତେ ଫୋନ୍ କରନ୍, ନାଇଁ ଏତ୍କି ଦୂର୍କେ ଆସିଛୁଁ, ହାର ମାନିଲେ ନାଇଁ ହୁଏ, ଫେର୍ ଗୋଟେ କୋସିସ୍ କରୁନ୍ ସେନ୍ତା ବୋଲେ ସମସ୍ତଙ୍କର ମୋଟିଭେସନ୍ ସ୍ପିଚ୍ ମାନେ ଶୁଣିକି ଲାଷ୍ଟକେ ଫେର୍ ଗୋଟେ ନୂଆ ଚ୍ୟାନେଲ୍ ଖୋଲବାର୍କେ ପଡ଼ଲା। ଆଉ ଲୋକ୍ ପୁରା ସେ ଟାଇମ୍ରେ ଆମର ପିଲାମାନେ ପୁରା ଆଗ୍ରହ ଥିଲେ, ମାନେ ମାହୋଲ ହେନ୍ତା ଥିଲା, କାମ କରବାର୍ ଲାଗି ପୁରା ଫୁଲ୍ ଆଗ୍ରହ ଥାନା। ଫେର୍ ନୂଆ ଚ୍ୟାନେଲ୍ ଖୋଲିଲା। ନୂଆ ଚ୍ୟାନେଲ୍ ଖୋଲିଲା ପରେ ବି ଫେର୍ 2, 4, 5 ମାସ ଭିତରେ ଫେର୍ 10,000 ସବସ୍କ୍ରାଇବର କରିଦେଇଛୁ।
4-5 ମାସ ଭିତରେ ଫିର୍ ବି ଟେକଅପ୍ କରିଯାଇଛେ ଇହାଦେ। ଯାହା ବି ହଉ, ମାନେ ଗୋଟେ ଚ୍ୟାନେଲ୍ଟେ ଡିଲିଟ୍ ହେଲା ପରେ ଏତେ ସାହସ ଦେବାଟା ଆଉ ଫେର୍ ଥରେ ନୂଆ କ୍ରିଏଟ୍ କରବାଟା ସମସ୍ତଙ୍କର ଦ୍ୱାରା ହେଇନିପାରେ। ଯେନ୍ ଜିନିଷଟା କି ଦହନା ଟିଭି କରିଛନ୍, ଆପଣମାନେ ବିଶ୍ୱାସ ନାଇଁ କରବେ, ତାଙ୍କର ଯେତେବେଲେ ଭିଡ଼ିଓ ମାନେ ଆସୁଥିଲା, ଲୋକମାନେ ଟାକି ରହୁଥିଲେ ଆଉ ସେଇ ଭିଡ଼ିଓ ମାନକେ ଦେଖୁଥିଲେ। କିନ୍ତୁ ଇହାଦେର ସମୟ ଗୋଟେ ଏନ୍ତା ହେଇଯାଇଛେ ଯେ ଦହନା ଟିଭି ଟିକେ ଥମିଲ ପଡ଼ିଯାଇଛି। ଆଚ୍ଛା, ଆମେ ଜାଣବାର୍ ଲାଗି ଚାହମା, ଇ ଯେନ୍ ସୋସିଆଲ ମିଡ଼ିଆ ରହିଛି, ଇହାଦେ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ହିଁ କାମ କରୁଛେଁ। ମୁଇଁ ହେଇଗନି, ଆଉ ବି ଅନେକ ଚ୍ୟାନେଲ୍ ମାନେ ଅଛନ୍। ତ ସୋସିଆଲ ମିଡ଼ିଆରେ ନ୍ୟୁଜ୍ କଣ୍ଟେଣ୍ଟ ଡାଲବାଟାକେ ନେଇକରି ବହୁତ ଲୋକ ଅବଜେକ୍ସନ୍ କରୁଛନ୍। କେନ୍ତା ସେ ନ୍ୟୁଜ୍ ଫିଲ୍ଡକେ ଯେନ୍ ଆସିଲେ, ଏଥିରେ ବହୁତ କିଛି ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ିଥିବା। କାଣା କାଣା ହେଇଥିଲା?
ଇଟା କାଣା ହେସି କି ଇଟା ଗୋଟେ ହିସାବରେ ପଲିଟିକାଲ୍ ହେ। ତାର୍ ମାନେ ଯେନ୍ ମାନେ ଟିଭି ଚ୍ୟାନେଲ୍ରେ କାମ କରି ଆସିଛନ୍, ତାଙ୍କର୍ ନାଁ ହେଇଯାଇଛେ, ସେମାନେ ଭାବୁଛନ୍ ଆମେ ସର୍ବେସର୍ବା ଆଉ ମାନେ ନ୍ୟୁଜ୍ ଆମର୍ ଲାଗି ହିଁ ଏକା, ବୋଇଲେ ଆମେ ନ୍ୟୁଜ୍ ଆଉ ଏନ୍ତା ତାର୍ ମାନେ ରହିଯାଇଛେ। ବୋଇଲେ ଯେତେବେଲେ ନୂଆ ନୂଆ ଲୋକ୍ ଆସୁଛନ୍ ଲାଇନ୍କେ, ଯେତେବେଲେ ତାଙ୍କର୍ ପର୍ଦାଫାଶ ହେଇଯାଉଛେ, ତାଙ୍କର୍ ସବୁ କଲା କାରନାମା ଶୋ ହେଇଯାଉଛେ, ବୋଇଲେ ତାକୁ ଚିଡ଼ଚିଡ଼ା ହଉଛେ। ଆଉ ସେମାନେ ବହୁତ ଚାହେଁସନ୍ କିନି ୟୁଟ୍ୟୁବର୍ ମାନେ ହଉ କି ସୋସିଆଲ୍ ମିଡ଼ିଆରେ ଯେତ୍କି ବି ଅଛନ୍, ସେମାନେ କମ୍ ଟୁ କମ୍ ଦେଖେଇ ପାରବେ ଯେନ୍ତା, ସେ ଚେଷ୍ଟା ସବୁବେଲେ କରସନ୍। କିନ୍ତୁ ଇହାଦେ ଜମାନା ଏନ୍ତା ହେଇଯାଇଛେ, ସୋସିଆଲ୍ ମିଡ଼ିଆ ଏନ୍ତା ହେଇଛେ କି କାହାରିର୍ ମୁହଁକେ କିଏ ଛାପକି ନାଇଁ ପାରନ୍। ଯେତେ ଚେଷ୍ଟା କଲେ ବି କାହାରିର୍ ମୁହଁକେ କିଏ ଛାପକି ନାଇଁ ପାରନ୍। ମୁଇଁ ନାଇଁ ହେଇପାରିଲେ ଆପଣ କହେବେ, ଆପଣ ନାଇଁ ହେଇପାରିଲେ ଆଉ କିଏ କହେବେ। ଏଇଟା ଚାଲିଛେ ଜମାନାର, ଏଇଟା ହଉଛେ, ଏଇଟା ବନ୍ଦ ନାଇଁ ହେଇପାରେ। ଆଉ ଇହାଦେର ଜମାନାରେ ସୋସିଆଲ୍ ମିଡ଼ିଆକେ ବନ୍ଦ କରବାରଟା ବିଲକୁଲ ଅସମ୍ଭବ ହେ।
ଇ ଜିନିଷ୍କେ ନେଇକରି କେବେ କିଏ ମାନେ ଏନ୍ତା ଆପଣଙ୍କୁ ମାନେ କହିଛନ୍?
ବହୁତ।
ହଁ, କାଣା କାଣା ହେଇଥିଲା, ଗୋଟେ ମାହୋଲଟେ ଜାନବାର୍ ଲାଗି ଚାହମା।
ବହୁତ ଏନ୍ତା ହେଇଥିଲା କିନି, ଯେତେବେଲେ ଷ୍ଟାର୍ଟିଂ ଫାଷ୍ଟ ଫାଷ୍ଟ ଥିଲି, ମୁଇଁ ତ ଫିଲ୍ଡକେ ବେଶୀ ନାଇଁ ଯାଇଥି, ପିଲାମାନେ ଯାଉଥିଲେ। ଆଉ CM programme ଥିଲା, CM ପ୍ରୋଗ୍ରାମରେ ଆମର ପିଲାକେ ଏଣ୍ଟ୍ରି ନାଇଁ କଲେ, ପ୍ରେସ୍ I card ନାଇଁନ ବୋଲିକରି। ପ୍ରେସ୍ I card ନାଇଁନ ବୋଲିକରି ଏଣ୍ଟ୍ରି ନାଇଁ କଲେ। ତାପରେ କିଛି କଥା ନାଇଁ ବୋଇଲେ, ସେ ପିଲାକେ ବୋଇଲେ, ବାହାରୁ ତୁଇ କଭରେଜ୍ କର, ବାହାରୁ ଯେନ୍ଟା ହଉଛେ, ଭିତରଟା ତ ବହୁତ ଲୋକ ଦେଖାବେ, ହେଲେ ବାହାରେ କାଣା ହେବା ସେଟା ଆମେ ଏକଲା ଦେଖାମା, ବାହାରୁ ସେଟା। ଆଉ ସେଟା ହେଇକରି ଚାଲିଥିଲା। କେନ୍ ଜାଗାରେ ଖାନାର ଅଭାବ ରହୁଥିଲା ସେ ଟାଇମ୍ରେ। CM ଆସୁଥିଲା 25 ବର୍ଷର ଶାସନ କରିକରି, ସେ ଜାଗାରେ ଖାନା ପିନା ଠିକ୍ ନାଇଁ ରହୁଥାଇ। ତାପରେ ବହୁତ ପାଣିର ଅଭାବ ରହୁଥିଲା। ଏସବୁ ଜିନିଷ୍କେ ନେଇକରି କଭରେଜ୍, ଛୋଟ ଛୋଟ କଭରେଜ୍ କରି ବସିଲୁ। ତାପରେ ଅଟୋମେଟିକଲି ଯେନ୍କେ ପ୍ରୋଗ୍ରାମ୍ ହେଲେ ଫେର୍ ଭିତରକେ ଏଣ୍ଟ୍ରି ମିଳିଲା। ଫାଷ୍ଟ CM programme ବୋଲେ PM programme ଯେନ୍ ହେଇଥିଲା ସମ୍ବଲପୁରରେ, ସେନ୍କେ ପହଲା ମତେ ଏଣ୍ଟ୍ରି ପାସ୍ ମିଳିଥିଲା ପ୍ରଧାନମନ୍ତ୍ରୀ।
ଆମେ ଶୁଣବାର୍ ଲାଗି ପାଇଛୁ ଦହନା ଟିଭିକେ ଯେନ୍ଟାକି ତାର ଗୋଡ଼ ଘିଚବାର ଲୋକ ହଉଛି ବିଜେଡ଼ି। କାଣା ବିଜେଡ଼ିର କିଛି ହାତ ରହିଛି?
ସେତ୍କି ଶାସନରେ ସେ ଥିଲା। ଆଉ ମେନଲି ସମ୍ବଲପୁରରେ ଯେତେବେଲେ କଟକିଆ ଦୁଇଟା ଆସିକରି ବସି ନେଲେ ରାଜନୀତି କରବାର୍ ଲାଗି, ବାଧିଲା, ବହୁତ ବାଧିଦେଲା। କାହିଁକି ବୋଇଲେ ପଶ୍ଚିମ ଓଡ଼ିଶାରେ, ଆଉ ସେଟା ହଉଛି ପଶ୍ଚିମ ଓଡ଼ିଶାର ହାର୍ଟ ଯେନ୍ଟା କହୁଛୁ ସମ୍ବଲପୁର, ସେ ଜାଗାରେ ଦୁଇ ଲୋକ କଟକିଆ ଆସିକରି ଶାସନ କରବାର୍ ଚେଷ୍ଟା କରିବେ, ବହୁତ ବାଧଲା ସେତେବେଳକେ, ବହୁତ ଏଗେନ୍ଷ୍ଟ ନ୍ୟୁଜ୍ ମାନେ ବାଜିଲା। ଆଉ ମେନଲି ବବି ଦାସର ପିଲାମାନେ ହିଁ ତାକେ ଟାର୍ଗେଟ୍ କରିଥିଲେ।
ବବି ଦାସ ଆଜ୍ଞାଙ୍କ ତାଙ୍କର ପିଲାମାନେ ହିଁ ଟାର୍ଗେଟ୍ କରିଥିଲେ, ମାନେ ବିଜେଡ଼ି।
ଆଉ ମୁଇଁ ଏଇଟା ବି ଖବର ପାଇଥିଲି କି ବିଜେଡ଼ିର IT cell ତାର୍ ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଇଣ୍ଡିଆ ବାହାରୁ ଆସିକରି ଭୁବନେଶ୍ୱରରେ ବସିଥିଲେ। ତାର୍ ମାନେ ତାକର ପାଖେ ସୋସିଆଲ ମିଡ଼ିଆ ହିଁ ଥିଲା। ସେମାନେ ଯେନ୍ତା କରୁଥିଲେ, ଜାଣା ଚାହୁଁଥିଲେ ସେନ୍ତା କରୁଥିଲେ ସୋସିଆଲ ମିଡ଼ିଆକେ ଇଲେକ୍ସନ୍ ଟାଇମ୍ରେ।
ମାନେ ପଇସାର ଖେଲ ଚାଲିଥିଲା ସେ ସମୟରେ।
ପଇସାର ଖେଲ ଚାଲିଥିଲା।
IT cell ବାଲେ ଆସିକି ସବୁ ପ୍ରଚାର ପ୍ରସାର କରିକରି ସବୁ ଏଇଟା କରୁଥିଲେ।
ମାନେ ତାକର ପାଖେ ଏନ୍ତା ବି ପାୱାର ଥିଲା କି ସେମାନେ ଯଦି ଇ ଚ୍ୟାନେଲ୍ର ଭିଡ଼ିଓକେ ଭ୍ୟୁ କରି ନାଇଁ ଦଉଁ ବୋଲି ଚାହିଁବେ, ସେଟାକେ ଡାଉନ୍ ବି କରିପାରୁଥିଲେ। ମାନେ ଯେନ୍ଟା ଖବର ପାଇଛେ, କନଫର୍ମ ନୁହେଁ, ସେ ହେନ୍ତା ଥିଲା। ଆଉ ସେମାନେ ଆସିକରି ଭୁବନେଶ୍ୱରରେ ବସିଥିଲେ IT cell ପିଲାମାନେ ବିଜେଡ଼ିର।
ଫିର୍ ବି ହାରିଗଲା।
ଫିର୍ ବି ହାରିଗଲା। କାଁ କରି ବେଲେ ଆଉ କାଣା କହେମି, ମୁଇଁ କେନି ପାର୍ଟିକେ ସପୋର୍ଟ ନାଇଁ କରେ କି କେନି ପାର୍ଟିକେ ବିରୋଧ ବି ନାଇଁ କରେ। ଯିଏ ଭଲ୍ କାମ କଲା ଭଲ୍ ହେ, ଯିଏ ଖରାପ କାମ କଲା କଲା। ଆଉ ମେନଲି ମୁଇଁ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ବେଶୀ ଡିପେଣ୍ଡ କର୍ସି ବୋଲେ ଉପକୂଳିଆ ଲୋକ ଆସିକରି ଇନୁ ରାଜନୀତି ନାଇଁ କରୁନ୍, ଆଉ ପଶ୍ଚିମ ଓଡ଼ିଶା ଲୋକ କେନ୍ତି ଆଗକେ ଯାଉନ୍, ଏଇଟା ମୋର ଗୋଟେ
ମାନେ ପଶ୍ଚିମ ଓଡ଼ିଶାର ସବୁବେଲେ ଫେଭରରେ ଅଛନ୍ ଆପଣ, ଆଉ ପଶ୍ଚିମ ଓଡ଼ିଶା ଲାଗି ବୋଲିକରି କାମ କରବା ଲାଗି ଚାହୁଁଛନ୍। ଜୟ କୋଶଲର ନାରା ଲଗାସନ୍?
ନିହାତି, ମୁଇଁ ତ କୋଶଲ ଆନ୍ଦୋଳନକେ ଓପନଲି ଉତରିସି।
ଓପନଲି ଉତରିସନ୍। କାଣା ରହିଛି ତାର ବିଚାରଧାରା ବିଷୟରେ ଟିକେ ଜାଣବା ଲାଗି ଚାହେଁ କୋଶଲ।
କୋଶଲ ତ ଏଇଟା ଗୋଟେ ବହୁତ ବଡ଼ ଲମ୍ବା ହିଷ୍ଟ୍ରି ହେ। ମୋର୍ କମ୍ ଅଭିଜ୍ଞତା ଅଛି ଉପରେ। ବାକି କୋଶଲ ଏଇଟା କି ଇତିହାସ ଯେନ୍ଟା କହେସି, ପଶ୍ଚିମ ଓଡ଼ିଶା ଆଉ ଝାଡ଼ଖଣ୍ଡର ଫାଲେ, ଛତିଶଗଡ଼ର ଫାଲେ, ଏଇଟା ଗୋଟେ ଥିଲା ମହାକୋଶଲ ହେଇକରି ଥିଲା ଆଗୁ ରାମାୟଣ କାଳରୁ। ଆଉ ଯେତେବେଲେ ଇଂରେଜ ସରକାର ଭାରତ ସ୍ୱାଧୀନ କଲା, ଏଟାକେ ନେଇକରି ନାନାଦି ଷ୍ଟେଟ୍ ମାନେ କଲା। ଷ୍ଟେଟ୍ କଲା ପରେ ଏଟାକେ ଭାଙ୍ଗି କରି ଓଡ଼ିଶାରେ ମିଶେଇ ଦେଲା। ଓଡ଼ିଶାର ଗଠନ ହେଉଛି କୋଶଲ, କଳିଙ୍ଗ, ଉତ୍କଳ, ତିନିଟା ରାଜ୍ୟକେ ମିଶେଇକରି ଓଡ଼ିଶା ଗଠନ ହେଇଛେ। ତ ସେଟା ଯେନ୍ ଚାଲିଛେ, କୋଶଲ ଇଥିର୍ଲାଗି ଡିମାଣ୍ଡ କରାଯାଏସି। ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି ଅଛି, ଆମର ଇ ବାଲେଶ୍ୱର ସାଇଡ଼୍ରେ କଳିଙ୍ଗ ୟୁନିଭର୍ସିଟି ଅଛି। ପଶ୍ଚିମ ଓଡ଼ିଶାରେ ଆଜ ତକ୍ କୋଶଲ ୟୁନିଭର୍ସିଟି ନାଇଁନ। କୋଶଲର ନାଁରେ କିଛି ନାଇଁନ। କୋଶଲ ଖାଲି ବଲାଙ୍ଗୀରରେ ଯେନ୍ କୋଶଲ କଳା ପରିଷଦର ଯେନ୍ କଲା ମଣ୍ଡପ ଗୁଟେ ଅଛି ଏତ୍କି ନ, ନହେଲେ ପଶ୍ଚିମ ଓଡ଼ିଶାରେ କୋଶଲ ନାଁରେ କାହିଁ କିଛି ନାଇଁନ। ଇହାଦେ ଯେନ୍ଟା ପ୍ରାଇଭେଟ୍ ସଂସ୍ଥା ମାନେ ଅଛି ଏତ୍କି ନ। ତ ସେ ଯେନ୍ତା ଇଂରେଜ ମାନେ ଆସିକରି ଭାରତରେ ଶାସନ କରିଥିଲେ, ହେନ୍ତା କଟକିଆ ମାନେ ଆସିକରି ପଶ୍ଚିମ ଓଡ଼ିଶାକେ ଶାସନ କରୁଛନ୍। ପଶ୍ଚିମ ଓଡ଼ିଶାର ଯେନ୍ ଅଫିସ୍ ଦେଖବ କଟକିଆ, ପଶ୍ଚିମ ଓଡ଼ିଶାର ଯେନ୍ ଜାଗାକେ ଯିବ ଚନା ଠେଲାନୁ ମୂଲ କରିକରି ଚାହା ଦୁକାନ ତକ୍ ସବୁଆଡ଼େ କଟକିଆ। ଆର୍ ଆମର୍ ଇନର୍ ଲୋକ୍ ସବୁ ପ୍ରାୟ ଦାଦନ ହିଁ ଯାଉଛନ୍। ତ ଏଇଟା ଗୁଟେ ମାଇଣ୍ଡସେଟ୍ ଆସ୍ଲା କି ଆମର୍ ଆଡ଼େ ଲୋକ୍ କାଁ କରି ଏତ୍କି ଭକୁଆ ହେଇକରି ଅଛନ୍। ତ ନାଇଁ, ଆମେ ତାକର୍ ସାଙ୍ଗେ ରହିଲେ ଆମେ କେବେ ଆଗ୍କେ ବଢ଼ି ନାଇଁ ପାରୁ, ଅଲଗା ହେବାର୍କେ ପଡ଼ବା। ସବୁନୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନାଁ ଦିଆଗଲା, ତାର କାରୁକାର୍ଯ୍ୟ ଜିରୋ ଏ। ସବୁ ଜିନିଷ୍କେ ଦେଖିକରି ଭାଷା ସଂସ୍କୃତି, କଳା ସଂସ୍କୃତି, ଖାନା ପିନା ସବୁ ଆମର ଅଲଗା, ତାଙ୍କର୍ ସାଙ୍ଗେ ଡିଫରେଣ୍ଟ ପୁରା ଡିଫିକଲ୍ଟ ଏ। ସେମାନେ କଡି ନାଇଁ ଖାନ୍, ଆମର୍ ଆଡ଼େ କଡି ସବୁଠୁ ବେଷ୍ଟ ଖାନା ଆମର୍ ପଶ୍ଚିମ ଓଡ଼ିଶାର। ତାକର୍ ଆଡ଼େ ଶୁଖୁଆ ବେଶୀ ଚଲ୍ସି, ଆମର୍ ଆଡ଼େ ଶୁଖୁଆ ବହୁତ କମ୍ ଚଲ୍ସି। ଲୋକ୍ ଖାଏସନ୍ ବୋଇଲେ ବହୁତ କମ୍।
ଇଆଡ଼େ ମିଲେନି ତ ଖାଇବେ କେନ୍ତା କରି?
ଖାଇବେ କେନ୍ତା କରି? ଆସୁଛେ, ଖାଉଛନ୍ ସେଟା। ବାକି ତାକର୍ ସିଆଡ଼େ ଯାର୍ ଘରେ ଦେଖବ ଶୁଖୁଆ ଡବା ଡବା ଥିବା, ହେଲେ ଆମର୍ ଇନ ଘିନିକରି କିଏ ଖାଇଲେ ଖାଇବା। ସିଆଡ଼େ କଡି ନାଇଁ ପାନ୍, ଆମର୍ ଆଡ଼େ କଡି। ତ ଖାନା ପିନା ବହୁତ ଡିଫିକଲ୍ଟ ଅଛେ। ପିନ୍ଧନ୍ ଉନନ୍ ଅଲଗା ଏ, ତାକର୍ କପଡ଼ା ଲତା ଅଲଗା, ଆମର୍ କପଡ଼ା ଲତା ଅଲଗା। ଭାଷା ତ ବହୁତ ଅଲଗା। ଲୋକ୍ କହେସନ୍ କି ଓଡ଼ିଆ ଭାଷା ଆଉ ସମ୍ବଲପୁରୀ ଭାଷା ଓଡ଼ିଆରୁ ଟିକେ ଖଣ୍ଡେ ଖସରି ଯାଇଛେ ସମ୍ବଲପୁରୀ ବୋଲସନ୍, କିନ୍ତୁ ବହୁତ ଅଲଗା। ତ କହେବାର୍ ଗଲେ ବହୁତ ବାହାରବା, କିନ୍ତୁ
ମାନେ ଆପଣ ଜଣେ କୋଶଲ ପ୍ରେମୀ ଆଉ କୋଶଲ ଲାଗି ବୋଲିକରି ଇହାଦେ ଆନ୍ଦୋଳନରେ ପୁରା ଡାଇରେକ୍ଟଲି ଉତରୁଛନ୍। ଦହନା ଟିଭିର ଫାଉଣ୍ଡର, ଯିଏକି ସବୁବେଲେ ପ୍ରମୋଟ କରୁଛନ୍ କୋଶଲ ଲାଗି ବୋଲିକରି। ଆଚ୍ଛା, ଦହନା ଟିଭି ନାଁର ଟିକେ ଇତିହାସ ଟିକେ ଜାଣବାର୍ ଲାଗି ଚାହ୍ମା। ଦହନା ଯେନ୍ଟାକି ଆମେ ମା'ଙ୍କର ଆଗାଡ଼େ ଦହନା ଲଗାସୁଁ, ଦହନା ପତର ଯେନ୍ଟା ଆମେ କହେସୁଁ, କେନ୍ ଜିନିଷ୍କେ ଭାବିକରି ଦହନା ଟିଭିର ମୂଲ ହେଇଥିଲା?
ଦହନା ଟିଭି ବେଲେ
ଏଇ ଯେନ୍ ନାଁଟା।
ନାଁଟା ଏଥିର୍ଲାଗି ଦିଆହେଲା କି ବହୁତଟେ ନାଁ ମୁଇଁ ବାଛିଥିଲି, କୋଶଲ ନାଁକେ ନେଇକରି ଆକ୍ଚୁଆଲି ଚଏସ୍ କରାହେଇଥିଲା। ତାପରେ କୋଶଲ ନାଁକେ ଏନ୍ତା ମୁଇଁ ତ ସେତେବେଲେ ବହୁତ ଛୋଟ ଥିଲି ବୋଇଲେ ସଜେସନ୍ ନେଲା ପରେ ବହୁତ ଜ୍ଞାନୀ ଗୁଣୀ ଲୋକ ମୋତେ କହିଲେ କି କୋଶଲ ନାଁ ଦେମା ଠିକ୍ ହେ, କାଲ୍ ତୁଇ କିଛି ଭୁଲ କରବୁ, କାଲ୍ ତୁଇ କିଛି ଭୁଲ କରବୁ, ତୋର୍ ଚ୍ୟାନେଲ୍କେ କିଏ ଗୋଟେ ହୁଡ଼ବା। ତୋର୍ ଚ୍ୟାନେଲ୍ କିଏ ଗୋଟେ ହୁଡ଼ବା, ସେଟା ଆମର୍ କୋଶଲ ମୁଭମେଣ୍ଟକେ ହୁଡ଼ବା, କୋଶଲ ନାଁକେ ହୁଡ଼ବା, ପୁରା କୋଶଲକେ ସେଟା ହୁଡ଼ବା। ତ ସେଥିର୍ଲାଗି ତୁଇ ସିଓର ଆଉକେ ଯେ ତୁଇ କେବେ କୋଶଲ ନାଁକେ ହୁଡ଼ା ଦେଇ ନାଇଁ ପାରୁ। ତୁଇ ଯଦି ଜବାବ ଦେଇପାରୁ ବୋଲେ ତୁଇ କୋଶଲ ନାଁରେ ଚ୍ୟାନେଲ୍ ଖୋଲୁ ବୋଲିକି ମତେ ଜଣେ କହିଲେ। ତ ସେଟାକେ ମୁଇଁ ବହୁତ ତାର୍ ମାନେ ଭାବଲି, ମାନେ ଦୁନିଆରେ ସବୁ ନାଁରେ ଚ୍ୟାନେଲ୍ ଅଛି, ମହାପ୍ରଭୁ ନାଁରେ ଅଛି, ଦେଶମାନଙ୍କର ନାଁରେ ଅଛି, ସବୁ ନାଁରେ ଅଛି, ହେଲେ କୋଶଲ ନାଁରେ ମୁଇଁ ଏଇଟା ଗୋଟେ କରି ନାଇଁ ପାରେ ବୋଲିକରି ମତେ ବହୁତ ଅଫସୋସ ହେଲା। ଆଉ ସେ କଥାକେ ପୁରା ପଏଣ୍ଟ ହିଁ ଏ। ତ ମୁଇଁ ଭାବିଲି ଠିକ୍ ଅଛେ ବୋଲି। ତାପରେ ସେଟା ବି ନାଇଁ ହେଇପାରେ ବୋଲେ ସମଲେଶ୍ୱରୀ ନାଁରେ ଦେମା ବୋଲିକରି, ସେଟା ବି ଯଦି କରୁ ବୋଲେ ବି ସମଲେଶ୍ୱରୀ ନାଁ ମିସୟୁଜ୍ ହେବା। ଲାଷ୍ଟ ଏନ୍ତା ଗୋଟେ କାଣା କଲେ ହେବା ଯେ ଆମର୍ ପଶ୍ଚିମ ଓଡ଼ିଶାର ଅସ୍ମିତା ବି ସେଠି ଏଡ଼୍ ହଉଥିବା ଆଉ ସବୁ ତାର୍ ମାନେ ମିକ୍ସ ହେଇକରି ଥିବା, ଆଉ ଏନ୍ତା ଭାବଲି। ଆଉ ଚାରି ପାଞ୍ଚଟା ନାଁ ଅପସନ୍ ଦିଆ ହେଇଥିଲା, ଫେସବୁକ୍ରେ ଭୋଟିଂ କରାଗଲା। ତ ପଶ୍ଚିମ ଓଡ଼ିଶାରେ ଗୋଟେ ସମ୍ବଲପୁରୀ ଚ୍ୟାନେଲ୍ ଖୋଲବାକେ ଯାଉଛି, ଆଉ ଇ ଭିତରୁ କେନ୍ ନାଁ ଦେଲେ ବେଷ୍ଟ ହେବା ବୋଲିକରି ତ ତିନିଟା ନାଁ ଅପସନ୍ ଦିଆ ହେଇଥିଲା। ତିନିଟା ଭିତରୁ ବେଶୀ ଭୋଟିଂ ଦହନାକେ ଆସିଥିଲା।
ଦହନାକେ ଆସିଥିଲା।
ଆଉ ଦହନାକେ ଦିଆହେଲା। ଆଉ ଦହନାକେ ଏଥିର୍ଲାଗି ଦିଆହେଲା, ଲୋକମାନେ ହିଁ ଚୁଜ୍ କରିଛନ୍।
ମାନେ ଲୋକମାନେ ହିଁ ଚୁଜ୍ କରିଛନ୍। ଟିଭିର ନାଁକେ।
ଦହନା ଟିକେ କ୍ୟୁଟ୍ ଲାଗୁଛି, ଆଉ ସେଟା ମାଙ୍କର, ସମଲେଇ ମାଙ୍କର ପ୍ରିୟ ଏ। ତ ମେ ବି ପଶ୍ଚିମ ଓଡ଼ିଶାର ଫ୍ଲେଭର୍ ସାଙ୍ଗେ ସମଲେଶ୍ୱରୀଙ୍କର ୟୁଜ୍ ହଉଛେ ବୋଲିକି ଚଏସ୍ ହେଲା ଦହନାଟା।
ଆଚ୍ଛା, ଇହାଦେ ଯେନ୍ ଭାଇମାନେ କୋଶଲରେ ମାନେ ଇ ଲାଙ୍ଗୁଏଜରେ ଅନେକ ନ୍ୟୁଜ୍ ଚ୍ୟାନେଲ୍ ମାନେ କ୍ରିଏଟ୍ କରୁଛନ୍, ସେମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ? ସେମାନେ କେନ୍ ଜିନିଷ୍କେ ଧ୍ୟାନ ଦେବେ ଆର୍ ଇ ଫିଲ୍ଡକେ ଉତରି ପାରବେ? ଉତରିବାର କଥା କି ନାଇଁ ଉତରିବାର କଥା, ପହଲା ତ ସେଟା କ୍ଲିୟର କରୁନ୍, ଆଉ ତାପରେ
ନିଜର ହକ୍ ଅଧିକାର ଲାଗି ସବୁବେଲେ ଉତରିବାର କଥା। ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଚ୍ୟାନେଲ୍ ନାଇଁନ, ସ୍ୟାଟେଲାଇଟ୍ ଚ୍ୟାନେଲ୍ ନାଇଁନ, ତାର ସମ୍ବଲପୁରୀ ଭାଷାର ଯେତେବେଲେ ଗୋଟେ ଡେଲି ନ୍ୟୁଜ୍ ପେପର୍ ନାଇଁନ, ତ ଆମେ ଛୋଟ ଛୋଟନୁ ବାହାରି କରି ବଡ଼ କରବାର୍କେ ଚେଷ୍ଟା କରବାର୍ କଥା। ସମସ୍ତେ ଉତରି କରି ନିଜର ଅଞ୍ଚଳରୁ ବ୍ଲକ୍ ଲେଭେଲରୁ ଷ୍ଟାର୍ଟ କରି କରି ଡିଷ୍ଟ୍ରିକ୍ଟ ଲେଭେଲ୍ ତକ୍ ଆସବା କଥା। ବ୍ଲକ୍ ଲେଭେଲ୍ରେ ଇହାଦେ ପ୍ରାୟ ହେଇଗଲାନ ବ୍ଲକ୍ ଲେଭେଲ୍ରେ ନ୍ୟୁଜ୍ ଚ୍ୟାନେଲ୍ ମାନେ। ଇଟା ଜରୁରୀ ଏ। ଇଟା ହେଇଗଲା ପରେ କାଣା ହଉଛି କି ଆଘ ଯେନ୍ ସମ୍ବଲପୁରରେ ଗୋଟେ ସାମ୍ବାଦିକ ଥିବା, ସେ ସବୁଆଡ଼େ ଯାଇକରି ଦେଖବା ସମ୍ବଲପୁର ଯାକର। ବଲାଙ୍ଗୀରରେ ଗୋଟେ ଥିବା, ସେ ସବୁଆଡ଼େ ଯାଇକରି ଦେଖବା। ତ ସେ ଲୋକ ସବୁ ଜାଗାକେ ପହଞ୍ଚି ନା ପାରେ ଏକରେ। ଦୁଇରେ ଏଇଟା କିନି ସେ ଜାଣା ଚାହବା ତାଣା କରିପାରବା, ତାର୍ କେ କହବାର୍ ଲାଗି କିଏ ନାନ। ଭୁବନେଶ୍ୱରରେ ସେ ଅଫିସର ମାନେ ତାଙ୍କର ଯେନ୍ ଥିବେ।
ଯେନ୍ମାନେ ନୂଆ ପିଲାମାନେ ଆଉଛନ୍, ସେମାନଙ୍କୁ କାଣା ଦମ ଦେବା ଲାଗି ଚାହିଁବେ? ଯେନ୍ତା ବହୁତ ଲୋକଙ୍କର ମନ ଭିତରେ ଅଛେ କି ଆମେ ତ ପ୍ରେସ୍ ଲେଖି ନାଇଁ ପାରୁ, ସୋସିଆଲ ମିଡ଼ିଆରେ କାମ କରୁଛୁଁ, ଆମେ କର୍ମ ତ କର୍ମ କାଣା? ସେମାନଙ୍କର ଇଣ୍ଟରେଷ୍ଟ ଅଛି ଲାଇନ୍ରେ କାମ କରବାର୍ ଲାଗି, କିନ୍ତୁ ସେମାନେ ଆସି ନି ପାରୁ। ସେମାନଙ୍କୁ କାଣା କହିବା ଲାଗି ଚାହିଁବେ?
ସେମାନଙ୍କୁ ଏଇଟା କହିମି କି ଭାରତର ସମ୍ବିଧାନ ଗୋଟେ ଅଲଗା ଅଛି, ସମସ୍ତଙ୍କୁ କହିବାର ଅଧିକାର ଦେଇଛେ। ଘୋଡ଼ାର ଚଢ଼ବାର୍ ବି ହକ୍ ଅଛେ, ଚଢ଼େଇର ଉଡ଼ବାର୍ ବି ହକ୍ ଅଛି। କିଏ କାହାକେ ତାର ମାନେ ଇନୁ ଅଟକେଇ ନାଇଁ ପାରନ୍। ତ ନିଜର ହଉଥିବାର ଜିନିଷ୍ ନିଜେ ଯେନ୍ଟା ଦେଖୁଛନ୍, ନିଜେ କହିପାରବାର୍ କଥା, କହିବାର୍ ହକ୍ ଅଛି। ନିଶ୍ଚିତ ଭାବେ ଆମେ ନିଜର ଅଞ୍ଚଳରୁ ଷ୍ଟାର୍ଟ କରି କରି ନିଜ ନେତା ମନ୍ତ୍ରୀକେ ବି ବିରୋଧ କରବାର୍ ଆମର୍ ହକ୍ ଅଛି। ତ ଆମେ ନିଜେ ଚାହିଁଲେ CMକେ ବି ବିରୋଧ କରିପାରମା। ଯଦି CM ବି କିଛି ଭୁଲ କରୁଛେ, ତ ଆମେ କହିପାରମା ଯେ ଏଇଟା ଭୁଲ କରୁଛେ ବୋଲିକରି। ଏଇଟା ଆମର ଅଧିକାର ହେ, ସମ୍ବିଧାନ କହୁଛେ। ତ ନିହାତି ଭାବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ନିଶ୍ଚିତ ଭାବେ ଆମେ ତାର ବିରୋଧ କରିବା କଥା ଯେନୁ ଯାହା ହଉଛେ। ଆଉ ଡରବାର୍ ବିଲକୁଲ ନାଇଁନ। କାଁ କରି ବୋଇଲେ ଆମେ ତ କାହାକେ ଚୁରେଇ ନାଇଁ ଯିବାର୍। ଲୋକ ମର୍ଡ଼ର କରି କରି ଆରାମସେ ବୁଲୁଛନ୍, ଆମେ ତ ହକ୍ ଅଧିକାର ଲାଗି ଲଢ଼ମା, ତ ଆମେ ଡରମା କାଁ ହେଲା ଯେ? ଡରବାର୍ ଚାନ୍ସ ନାଇଁନ। ନିଶ୍ଚିତ ଭାବେ ଆଗକେ ବଢ଼ି ଚାଲବାର କଥା।
ଆଚ୍ଛା, ଇହାଦେ ଯଦି ଦେଖମା ଆମର ପଶ୍ଚିମ ଓଡ଼ିଶାରେ, ଖାଲି ପଶ୍ଚିମ ଓଡ଼ିଶା ନାଇଁ ସେ ପୁରା ଓଡ଼ିଶାରେ ଗୋଟେ ବହୁତ ଭାଇରାଲ ଚଲିଛି, ଆଉ ତାଙ୍କର ଏତେ ପ୍ରଚାର ପ୍ରସାର ହଉଛି, ଲୋକମାନେ ବି ଏତେ ଭଲ ପାଇବାର ଦଉଛନ୍ ଯେ ମୁସ୍କିଲ ହେ। ଆମର ପଶ୍ଚିମ ଓଡ଼ିଶାର ଗୋଟେ ଚ୍ୟାନେଲ୍ ମୋର୍ ସମିଆ, କାଣା କହିବା ଲାଗି ଚାହିଁବେ? ସେ ଯେହେତୁ ଏତେ ବଢ଼ିଆ ହିସାବେ କାମ କରୁଛନ୍, ମାନେ ଯେନ୍ଟାକି ଲୋକମାନଙ୍କର କହିବାର ହିସାବେ ଆପଣଙ୍କୁ କାଣା ଲାଗୁଛି? ଗୋଟେ ସମ୍ବଲପୁରିଆ କ୍ରିଏଟର ସେ ବି ଆନ୍, କିନ୍ତୁ ଅନେକ ଆଡ଼ୁ ତାଙ୍କର ନାଁରେ ଯଦି ଦେଖମା ବୋଲେ ଏଲିଗେସନ୍ ମାନେ ବି ବହୁତ ଆସିଯାଉଛି, ଅନେକ ଲୋକମାନେ ଡାକୁଛନ୍ ତାଙ୍କୁ ପିଟବାର ଲାଗି, ଏନ୍ତା ଶୁଣବାର ଲାଗି ମିଲୁଛି। କାଣା କହିବାର ଲାଗି ଚାହିଁବେ ଏଇ ବିଷୟରେ? ମାନେ ଜଣେ ଏତେ ଭଲ କାମ କଲା ପରେ ବି ତାଙ୍କୁ ଯଦି ଏଇଟା କରୁଛନ୍, କାଣା ରହିଛି ଆକ୍ଚୁଆଲି? ଭଲ କାମ କରୁଛନ୍ ନାଇଁ କରବା, ଆପଣଙ୍କର ମତାମତ କାଣା ଅଛି ମୋର୍ ସମିଆକେ ନେଇକରି?
ଦେଖୁନ୍, କଥାରେ ଅଛି, ହାତୀ ଯେତେବେଲେ ଚାଲୁଥିସି କୁକୁର ଭୁକସନ୍, କୁକୁର ଭୁକବେ ଏକା, ହାତୀ ଚାଲବାରଟା ବନ୍ଦ ନାଇଁ କରିପାରେ। ଆଉ ମୋର୍ ସମିଆର କଥା କହିମି ବୋଲେ ସେଲ୍ୟୁଟ୍ ଦାଦା ବହୁତ ଦମ ଧରିକରି ନ୍ୟୁଜ୍ କଭରେଜ୍ କରସନ୍, ତାକୁ ସେଲ୍ୟୁଟ୍।
ଆପଣ ଶୁଣୁଥିଲେ, ଆମେ ବସିଥିଲୁ ରାହୁଲ ଆଜ୍ଞାଙ୍କର ସାଙ୍ଗେ, ଦହନା ଟିଭିର ଫାଉଣ୍ଡର, ଆଉ ବହୁତ ହି ବଢ଼ିଆ ଲାଗଲା, ବହୁତ ହି ନିଜର ବଢ଼ିଆ ମତାମତ ମାନେ ରଖୁଥିଲେ। ତାଙ୍କ ଲାଇଫ୍ରେ ଅନେକ ଷ୍ଟ୍ରଗଲିଂ ଲାଇଫ୍ ଦେଖିଛନ୍, ଆଉ ଇହାଦେ ବି ଚଲିଛେ, ତାର ଷ୍ଟ୍ରଗଲିଂ ଲାଇଫ୍ ହିଁ କୁହାଯିବା। ତ ବହୁତ ହି ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ କଥା ହେଇକରି। ଆଉ ବି ଅନେକ କଥା ମନ ଭିତରେ ଅଛେ ପଚରାବାର୍ ଲାଗି, କିନ୍ତୁ ବେଶୀ ଲମ୍ବା କର୍ମା ବୋଲେ ଆପଣମାନେ ବି ଦେଖବାର୍ ଲାଗି ନି ଚାହୁଁ। ନିହାତି ଭାବରେ ଆମର ଚେଷ୍ଟା ଗୋଟେ ରହିଛି ସମସ୍ତଙ୍କର ସାଙ୍ଗେ ବସିକରି ଗୋଟେ କଥା ହେବାର୍ ଲାଗି। ଏଇଟା ଜଷ୍ଟ ନର୍ମାଲି ଗୋଟେ ଭାବୁନ୍ କି ଆମର କଥା ହେବା କାର୍ଯ୍ୟକ୍ରମରେ ଆମେ ଜଷ୍ଟ କଥା ହେନୁ। ଇ କଥା ହେବା କାର୍ଯ୍ୟକ୍ରମରେ ଆପଣ କାହାକେ ଆଉ ଦେଖବାର୍ ଲାଗି ଚାହୁଁଛନ୍, ନିହାତି ଭାବରେ କହିବେ। ଆଜ୍ଞା, ଆପଣଙ୍କର ସମୟ ଦେଇକରି ମାନେ ଆମକୁ ଖୁସ୍ କଲେ, ଆମର ସାଙ୍ଗେ କଥା ହେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ସମୟ ଦେଲେ। ଆପଣମାନଙ୍କୁ କେନ୍ତା ଲାଗୁଛି ଏଇ କାର୍ଯ୍ୟକ୍ରମ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।